ସହରର ଗଳିକନ୍ଦିରେ ଶରୀର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ରଖିବା ପାଇଁ ଯୁବକମାନଙ୍କ ପାଇଁ ଖୋଲିଛି ମାଳମାଳ ଜିମ୍ ସେଣ୍ଟର, ଯାହା ଗାଁ ଗହଳିର ଗରିବ ଶ୍ରେଣୀର ଯୁବକମାନଙ୍କ ପାଇଁ ଜିମ୍ ଯିବା ସମ୍ଭବ ହୋଇନଥାଏ। ପ୍ରାୟତଃ ଗାଁ ଗହଳିର ଯୁବକମାନେ ନିଶାଗ୍ରସ୍ତ ହୋଇ ପଥଭ୍ରଷ୍ଟ ହୋଇଥାନ୍ତି। ଗାଁର ବେକାରୀ ଯୁବକମାନେ ନିଶା ଛାଡ଼ି କିଭଳି ନିଜର ଶରୀରକୁ ସୁସ୍ଥ ଓ ସୁନ୍ଦର ରଖିବେ, ତାହା ପ୍ରେରଣା ଦେଉଛନ୍ତି ପୁରୀ ଜିଲ୍ଲା କଣାସ ବ୍ଲକ ବେଣାଗାଁ ଗ୍ରାମର ଦୀପକ ପରିଡ଼ା। ମାତ୍ର 22 ବର୍ଷ ବୟସରେ ଗ୍ରାମାଞ୍ଚଳରେ ନିଶାଡ଼ି, ବେକାରୀ ଓ ଗରିବ ଶ୍ରେଣୀର ଯୁବକମାନଙ୍କ ପାଇଁ ଏକ ଜିମ୍ ସେଣ୍ଟର ଖୋଲି ନିଜେ ଶିକ୍ଷା ଦେଉଛନ୍ତି ଯୁବକ ଯୁବତୀଙ୍କୁ। ବିଶେଷ କରି ନିଶା ଖାଇ ବେକାର ହୋଇ ବୁଲୁଥିବା ଯୁବକମାନଙ୍କୁ ଆଣିଦେଉଛନ୍ତି ଶାରୀରିକ ପ୍ରଶିକ୍ଷଣ। ଅଖ୍ୟାତ ପଲ୍ଲୀରୁ ଯାଇ ଅନେକ ବଡି ବିଲ୍ଡିଂ ପ୍ରତିଯୋଗିତାରେ ନିଜେ ଅଂଶଗ୍ରହଣ କରି ଅନେକ ପଦକ ଜିତି ଗାଁ ତଥା ଜିଲ୍ଲା ଓ ରାଜ୍ୟରେ କମ୍ ବୟସରେ ସୁନାମ ଆଣିଛନ୍ତି ଦୀପକ। ସେହିଭଳି ଚଳିତ ବର୍ଷ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ରାଜ୍ୟରେ ଦ୍ୱିତୀୟ ସ୍ଥାନ ଆଣିଛନ୍ତି ଏହି ଜିମ୍ ସେଣ୍ଟର ଦୀପ୍ତିରଞ୍ଜନ ସାମନ୍ତରାୟ। ଏହି ଖୁସିରେ ଦୀପ୍ତିଙ୍କୁ ଫୁଲଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରାଯାଇଛି। ଗାଁ ଗହଳିରେ ଏହି ଜିମ୍ ସେଣ୍ଟର ଖୋଲିବା ପରେ ଯୁବକମାନଙ୍କ ମଧ୍ୟରେ ଦେଖାଦେଇଛି ଅନେକ ଉତ୍ସାହ। ନିଶା ଛାଡ଼ି ଶରୀର ସୁସ୍ଥ ସାଙ୍ଗକୁ ଜିମ୍ ଯାଇ ନିଜର ଶରୀରକୁ ସୌନ୍ଦର୍ଯ୍ୟ ରଖିବା ହେଲା ଗାଁ ଯୁବକମାନଙ୍କ ପାଇଁ ସହଜ ଉପାୟ। କଣାସ ଅଞ୍ଚଳରେ ଏହି ଏକମାତ୍ର ଜିମ୍ ସେଣ୍ଟର ଥିବାବେଳେ ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟାରେ ଏହି ଜିମ୍ ସେଣ୍ଟରରେ ଜମୁଛି ଯୁବକଙ୍କ ଭିଡ଼। ରାଜ୍ୟରେ ଗ୍ରାମାଞ୍ଚଳରୁ ଯାଇ ପ୍ରଥମ କରି ମିଷ୍ଟର ଓଡ଼ିଶା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସୁନାମ ଆଣିଥିବାରୁ ଯୁବକଙ୍କ ମନରେ ଅନେକ ଉତ୍ସାହ ଆଣିଛି। ଆଗକୁ ଆହୁରି ଗାଁ ଗହଳିର ଯୁବକମାନଙ୍କୁ ନିଶାଠାରୁ ଦୂରେଇ ଦେଶ ବିଦେଶର ପ୍ରତିଯୋଗିତାରେ ଭାଗ ନେଇ ଖ୍ୟାତି ଅର୍ଜନ କରିବା ପାଇଁ ଆଶା ରଖିଛନ୍ତି ଦୀପକ। କଣାସରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଦୀପକ ପରିଡ଼ା, ମହାବୀର।
ଆପଣଙ୍କ ଅନୁଷ୍ଠାନ ଜଣେ ସେ ରହିଛନ୍ତି ଭାଇ, ସେ ଜଣେ ଜିଲ୍ଲାସ୍ତରୀୟ ଏବଂ ଷ୍ଟେଟ୍ ଲେଭେଲରେ ମଧ୍ୟ ଖେଳିବା ପାଇଁ ସୁଯୋଗ ପାଇଛନ୍ତି। କେତେ ଗର୍ବିତ ଅଛନ୍ତି? ଆଗାମୀ ଦିନରେ କେମିତି ଆପଣଙ୍କର ପ୍ରଶଂସା ରହିବ, ପିଲାମାନଙ୍କ ପାଇଁ ଶିକ୍ଷା ରହିବ ବା ଆପଣ କଣ ସବୁ ପ୍ଲାନିଂ କରିଛନ୍ତି ଆଜ୍ଞା?
ମୁଁ ଆଗକୁ ପ୍ଲାନିଂ କରିଛି ମୋର ଆହୁରି ପିଲାଙ୍କୁ ବି ଉତାରିବି ବୋଲି। ଭାଇ ଯେମିତି ଯାଇ ଖେଳିକି ଆଇଲେ, ଷ୍ଟେଟ୍ ଖେଳିଲେ, ତାଙ୍କୁ ଆର ବର୍ଷ ଯେମିତି ମାନେ ମିଷ୍ଟର ଇଣ୍ଡିଆ ଖେଳିବା ପାଇଁ କି ତାଠୁ ଉପରକୁ ଖେଳିବା ପାଇଁ ବି ତାଙ୍କୁ ରେଡି କରିବା ପାଇଁ ଚେଷ୍ଟା କରୁଛି। ଆଉ ୱିଥ୍ ପିଲାମାନଙ୍କୁ ବି କହୁଛି, ସମସ୍ତେ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କର। ସେ ଯେମିତି ନିଜ ଗାଇଡିକି ମାନେ ନିଜକୁ ନିଜେ କଣ୍ଟ୍ରୋଲ କରିକି ଯେମିତି ରହିକି ନିଜ ଇନ୍ଦ୍ରିୟକୁ ଆୟତ୍ତ କରିକି ଯେମିତି ଖେଳୁଛନ୍ତି, ସେମିତି ଖେଳିବା ପାଇଁ ଚେଷ୍ଟା କର। ଆଉ ମହାବୀର ଜିମ୍, ଆମର ଜଙ୍କିଆ ଗଡ଼ସରେ ମହାବୀର ଜିମ୍, ସେ ଜିମ୍କି ଆସନ୍ତୁ। ଆଉ ଆପଣ ସମସ୍ତଙ୍କୁ କହୁଛି, ମହାବୀର ଜିମ୍ ଆସନ୍ତୁ।
ଆଚ୍ଛା, କୁହାଯାଉଛି ଯୋଉ ବଡି ଯୋଉ ଜିମ୍ ସେଣ୍ଟରର ଗୋଟେ ଗୋଟେ ଗାଁ ଗହଳିର ଜିମ୍ ସେଣ୍ଟରକୁ ନେଇ ଗୋଟେ ଅଲଗା ଚିନ୍ତାଧାରା ରହିଛି, ତାକୁ ଆପଣ ସମାଜକୁ କଣ ପ୍ରେରଣା ଜଣାଇବେ ଆଜ୍ଞା?
ଆମେ ସମାଜକୁ ଶିଖାଇ ଦେବା ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ଆମର। ମାନେ ସ୍ୱାସ୍ଥ୍ୟ ଠିକ୍ ଥିଲେ ସମସ୍ତ ସମ୍ପତ୍ତି ଠିକ୍ ରହିବ। ଆଜିକା ଡେଟ୍ରେ ପିଲାମାନେ 10ରୁ 12 ବର୍ଷ ପିଲା ବି ନିଶା ଦ୍ରବ୍ୟ ଖାଇବାରେ ମାଷ୍ଟର ହେଇଗଲେଣି, ମାନେ ନିଶା ଖାଇବାରେ ସେଥିରେ ମାତୁଛନ୍ତି ସମସ୍ତେ। ଜିମ୍ ଯଦି ସମସ୍ତେ ବାପା ମା ଯଦି ଆଗ୍ରହ ସହିତ ଜିମ୍ ଛାଡ଼ିବେ, ରୋଗମୁକ୍ତ ଏକ ତ ରୋଗମୁକ୍ତ ହେବେ, ଦୁଇରେ ଜିମ୍ ଆସେ ତାଙ୍କ ସ୍ୱାସ୍ଥ୍ୟ ବି ଠିକ୍ ରହିବ ଆଉ ସେ ନିଶା ଦ୍ରବ୍ୟ ଏମିତି ଦୂରେଇ ଯିବେ, ମୁଁ ଏତିକି ଗ୍ୟାରେଣ୍ଟି ଦେବି। ଆଉ ଯଦି ମାନେ ଖାଲି 10-12 ବର୍ଷ ଉପରକୁ ନୁହେଁ, ତା 10ରୁ 12 ବର୍ଷ ଷ୍ଟାର୍ଟିଂ 60 ବର୍ଷ ବୟସର ଲୋକ ବି ମୋ ପାଖକୁ ଆସିଛନ୍ତି। ଆପଣଙ୍କର ଭିଡ଼ିଓ ଥିବ, ଆଜିର ଭିଡ଼ିଓ ଥିବ। ସମସ୍ତେ ଆସନ୍ତୁ, ଜିମ୍ ଆସିଲେ ଆପଣ ରୋଗମୁକ୍ତ ହେବାଟା ଗ୍ୟାରେଣ୍ଟି ଦେଇଦେବି ଆପଣଙ୍କୁ।
କେତେ ଖୁସି ଅଛନ୍ତି ଆପଣ ଅନୁଷ୍ଠାନ?
ମୁଁ ତ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଅନୁଷ୍ଠାନ ଜଣେ ରାଜ୍ୟସ୍ତରୀୟ ଖେଳିବା ପାଇଁ ସୁଯୋଗ ପାଇଛନ୍ତି।
ଏଥର ରାଜ୍ୟସ୍ତରୀୟ ଖେଳିଛନ୍ତି, ଆରଥରକୁ ମିଷ୍ଟର ଇଣ୍ଡିଆ ତାଙ୍କୁ ଖେଳିବା ପାଇଁ ପୁରା ରେଡି କରୁଛି। ସେ ଖେଳିବେ ବି। ତାଙ୍କର ଯେତିକି ସେ ଦିନକୁ 7ରୁ 8 ଘଣ୍ଟା ମାନେ ପରିଶ୍ରମ କରନ୍ତି ଦିନକୁ, ଆଉ ତାଙ୍କ ପରିଶ୍ରମ ଫଳ ତାଙ୍କୁ ମିଳିଛି। ସେ ଆଗକୁ ବହୁତ ଆଗକୁ ବି ଯିବେ।
ଜୟ ଜଗନ୍ନାଥ। ମୋ ନାଁ ଦୀପ୍ତିରଞ୍ଜନ ସାମନ୍ତରାୟ। ଆମ ଗାଁ ହେଉଛି କଉଡ଼ୁକୁଣି, ଏଇ ଜଙ୍କିଆଟି ପାଖରେ କିନା। ମୁଁ ଇଏ ଇଣ୍ଡଷ୍ଟ୍ରି ଯେ ଲାଷ୍ଟ 7 ବର୍ଷରୁ 8 ବର୍ଷ ଲାଗି ଫିଲ୍ଡରେ ଅଛି ମୁଁ। ତ ମୁଁ like as a fitness influencer, as ମୁଁ ବଡି ବିଲ୍ଡିଂ ବି କରେ, କମ୍ପିଟିସନ୍ ବଗେରା ବି ଖେଳେ। ଇଏ ହୁଅନ୍ତି ଗିଟୁ ଭାଇ, ଲାଇକ୍ ମୋ ମାନେ ଭାଇ ଭଳିଆ ଇଏ, ଯିଏ ତାଙ୍କର ଏଇଟା ଯିଏ ଜିମ୍ ଯୋଉଠି ଛିଡ଼ା ହେଇଛି। ତ ମୁଁ ଯେତେବେଳେ କମ୍ପିଟିସନ୍ ପାଇଁ ପ୍ରିପେୟାର ହେଲି, ତ ଲାଇକ୍ ପୁରୀ ଡିଷ୍ଟ୍ରିକ୍ଟ ଖେଳିବାର ଥିଲା ମୋର। ତ ମୁଁ ଫାଷ୍ଟ ଯେତେବେଳେ ଏଠିକି ଆସିଲି, ତ ମୋତେ ନିୟର ବାଇ ୟାଙ୍କ ଜିମ୍ ସବୁଠୁ ବେଟର ଲାଗିଲା। ଆଣ୍ଡ ଇଏ ବି ନିଜେ ଏକ ବଡି ବିଲ୍ଡର, ବହୁତ ସାରା କମ୍ପିଟିସନ୍ ଖେଳିଛନ୍ତି। ତ ୟାଙ୍କ ପାଖକୁ ଆସିଲି। ୟାଙ୍କ ପାଖକୁ ଆସିଲା ପରେ ଦେନ୍ ସେ ମୋତେ ସଜେଷ୍ଟ କଲେ, ଲାଇକ୍ କମ୍ପିଟିସନ୍ କେମିତି କେମିତି ପ୍ରିପେୟାର କରାଯାଏ। ଦେନ୍ ତାଙ୍କ ଜିମ୍ରେ ମୁଁ ୱାର୍କଆଉଟ୍ କଲି। ଲାଇକ୍ ମୋର ଯେଉଁ ପିକ୍ ୱିକ୍ସ ଥାଏ, ଲାଷ୍ଟ 10 ଟୁ 12 ଡେଜ୍, ମୁଁ ୟାଙ୍କ ସାଥିରେ ଏଇଠି ଥିଲି। ସେ ମୋତେ ବହୁତ ହେଲ୍ପ କରିଛନ୍ତି। ଦେଖୁଥିବେ ଯେଉଁ ଆମର ମହାବୀର ଜିମ୍ ଇଏ ପଛପଟେ। ତ ଲାଇକ୍ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯେଉଁମାନେ ବି ଏ ଫିଲ୍ଡରେ ଅଛନ୍ତି କି ମାନେ କିଛି ତାଙ୍କର ଏମିତି ଡ୍ରିମ୍ ଅଛି କି ବଡି ବିଲ୍ଡିଂ କରିବାକୁ ଚାହୁଁନ୍ତି, ତ ଫାଷ୍ଟ ନିଜର ଫିଟନେସକୁ ଇମ୍ପ୍ରୁଭ୍ କରାନ୍ତୁ। ଦେନ୍ ବହୁତ ସାରା ପ୍ରଡକ୍ଟ ଅଛି, ଫାଷ୍ଟ ନ୍ୟାଚୁରାଲି ଫିଟ୍, ତମେ ଯଦି କିଛି ବଡିରେ ଇଞ୍ଜେକ୍ଟ କରିବାକୁ ଚାହୁଁଛ କି ଲାଇକ୍ ସପ୍ଲିମେଣ୍ଟ ବଗେରା ନେବାକୁ ଚାହୁଁଛ କିଛି ବି, ତ ଏଇଟା ଆଗକୁ ଦେଖାଯାଏ। ତ ଫାର୍ଷ୍ଟ ଯିଏ ବି ସବୁ ଜିମ୍ କରିବାକୁ ଚାହୁଁଛ, ଫାର୍ଷ୍ଟ ଗୋଟେ ପ୍ରପର ଲାଇକ୍ ଯୋଉ କୋଚ୍ ଥାଏ, ଗୁରୁ ଥାନ୍ତି, ଏମିତି ଏଠି ଭାଇ ସମସ୍ତଙ୍କୁ ଟ୍ରେନିଂ କରନ୍ତି, ତ ତାଙ୍କ ଅଣ୍ଡରରେ ଫାର୍ଷ୍ଟ ସେଇଟା ଟ୍ରେନିଂ କରିବାର ଅଛି। ଦେନ୍ ଧୀରେ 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 ତମକୁ ସଜେଷ୍ଟ କରିବେ, ତମର ଯଦି କମ୍ପିଟିସନ କିଛି ପ୍ଲାନିଂ ଅଛି, କିଛି ଅଛି, ଦେନ୍ ସେଇଟା ତମକୁ ଆଗକୁ ଫ୍ୟୁଚରରେ କାମ ଆସିବ।
କେତେ ଖୁସି ଅଛନ୍ତି?
ଲାଇକ୍ ମୁଁ ଯେତିକି ଏଠି ଆସିଲି, ଫାର୍ଷ୍ଟ ମୁଁ ଏଇ ହେଉଛି ମିଷ୍ଟର ଓଡ଼ିଶା କମ୍ପିଟିସନ ଥିଲା, ତ ଫାର୍ଷ୍ଟ ମୋତେ ଡିଷ୍ଟ୍ରିକ୍ଟ କ୍ଲିୟର କରିବାର ଥିଲା। ତ ଡିଷ୍ଟ୍ରିକ୍ଟ ଯେତେବେଳେ ମୁଁ କ୍ଲିୟର କରିବାକୁ ଗଲି, ସେଠି କିଛି ପ୍ରୋବ୍ଲେମ ଏମିତି କ୍ରିଏଟ୍ ହେଲା, ବଟ୍ ସେମାନେ ମୋ ବଡି ଫିଜିକ୍ସ କଣ୍ଡିସନ ଦେଖି ମୋତେ ଡାଇରେକ୍ଟ ସିଲେକ୍ଟ କଲେ ଷ୍ଟେଟ୍ ଖେଳିବାକୁ, ଯୋଉଥିପାଇଁ ମୁଁ ଷ୍ଟେଟ୍ ଖେଳିବାକୁ ଯାଇଥିଲି। ମୋର ଏ ସଟରଡେ କମ୍ପିଟିସନ ଥିଲା, 37 ପିଲା ଭିତରୁ ମୁଁ ଥାର୍ଡ ପ୍ଲେସ୍ ପାଇଛି। ଲାଇକ୍ ଏଇଟା ମୋ ପାଇଁ ତ ବହୁତ ଏକ୍ସାଇଟେଡ୍ କଥା, ଲାଇକ୍ 37 ପିଲା ଭିତରୁ ମାନେ ମୁଁ ଥାର୍ଡ ହେଇଛି, ସୋ ଏକ୍ସାଇଟେଡ୍। ବଟ୍ ଫିର୍ ବି ଲାଇକ୍ କମି ତ କିଛି ନା କିଛି ରହୁଛି। ମୁଁ ଚାହୁଁଥିଲି ଫାର୍ଷ୍ଟ ହେବାକୁ କି ସେକେଣ୍ଡ ହେବାକୁ, ସେଇଟା ଯୋଉଟା ନ ହେଇପାରିଲା ଭିତରେ ରହୁଛି। ନେକ୍ସଟ କମ୍ପିଟିସନ ମୁଁ ଯେତେବେଳେ ପ୍ରିପେୟାର କରିବି, ମୁଁ 100% ଦେବି। ତ ସେଇଟା ମୋ ପାଇଁ ରହିଲା। ବାକି ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ thanks two ମୋ ଭାଇ, ଯିଏ ମାନେ ଭଲ କୋଚ୍ ବି ଜଣେ, ସେ ମୋତେ ଏତେ ସାରା ଗାଇଡେନ୍ସ ଦିଅନ୍ତି, ଏତେ ହେଲ୍ପ କରନ୍ତି। ଆଉ ଏଠି ଯେତେ ସାରା ପିଲା ବି ୱାର୍କଆଉଟ୍ କରିବାକୁ ଆସନ୍ତି, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଦେନ୍ ଟ୍ରେନର ଅଣ୍ଡରରେ ଗାଇଡେନ୍ସ ଲାଇକ୍ ତମେ ୱାର୍କଆଉଟ୍ କର, ପ୍ରପର କର, ସେ ତମକୁ ହେଲ୍ପ କରିବେ ଯେ ତମ ପାଇଁ ସେଇଟା ହେଲ୍ପଫୁଲ୍ ରହିବ।